ଏଇଠି ରହିବାର ନାହିଁ। ଆମକୁ ଏଠି ଖାଇବା ପିଇବା ଅସୁବିଧା ନାହିଁ। ବେଡ୍ ଉପରେ କିଛି ତକିଆ ଫକିଆ କିଛି ନାହିଁ। ଏଇଠି ଆମେ ରହୁନା। ଆମ ହେଲା, ହଁ।
କୌଣସି ସେଫ୍ଟିର ପ୍ରୋବ୍ଲେମ? ସେଫ୍ଟି, ଖାଇବା ପିଇବା ମିଳୁନି?
କିଛି ନାହିଁ ଅସୁବିଧା।
ତମର ଭାଇ କଣ ପ୍ରୋବ୍ଲେମ ହଉଛି?
2ଟା ହେଇଗଲା, ଖାଇବା ମିଳୁନି। 10ଟାକୁ
2ଟା ହେଲା ଆଜ୍ଞା, ଜମାରୁ ଖାଇବା ଦଉନି ଆମକୁ। ମରୁ ସୁରତରେ ଆରାମରେ ଖାଇକି ରହିଥିଲୁ, ନିଜେ ପଇସା ଖର୍ଚ୍ଚ କରିକି ଆଇଲୁ।
ରହିଲେ ଆମକୁ ସବୁ ତକଲିଫ ହଉଛି। ସକାଳ 10ଟାକୁ ଜଳଖିଆ ଦିଆହେଲା, ସେଇଟା ବି ଏତିକି ଦିଆ ହଉଛି। ମାଗିଲେ କହୁଛନ୍ତି କି ରିଟର୍ନ ଦିଆହବ।
ଖାଇବାକୁ ଦିଆହେଇଛି ନା ନାହିଁ?
ସକାଳୁ ଦିଆହେଇନି।
ଆଗରେ ଏଇଠି ରଖିବେ ମୁଁ।
ବର୍ତ୍ତମାନ କେତେଟା ଟାଇମ ହେଲାଣି ଭାଇ? 2ଟା ହେଲାଣି। ଦେଖନ୍ତୁ ଭାଇ, ଭାଇକି 2ଟା ହେଲାଣି, କୌଣସି ଲୋକ ଖାଇବାକୁ ଦିଆ ହେଇନାହାନ୍ତି।
ନଦେଲେ ରାତିରେ ମୁଁ ଝରକା ବାଟ ପେଚା ଅଛି, ଖୋଲିକି ଡେଇଁକିରି ମୁଁ ପଳେଇ।
ଆମର ଭୁଲ ହେଇଯାଇଛି। ଆମେ ବେଗୁନିଆପଡ଼ା ବ୍ଲକର ସଙ୍ଗରୁଦ୍ଧ ଘରୁ ବାହାରକୁ ବାହାରି ଯାଇଥିବାରୁ, ତେଣୁ ଆମେ ଏବେ ଆମ ନିଜ ନିଜର ଭୁଲ ବୁଝିପାରି ଆମେ ଫେରି ଆସିଛୁ। ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଆମକୁ ଗୁଜୁରାଟରୁ ଓଡ଼ିଶା ଫେରାଇ ଆଣିଛନ୍ତି। ଆମେ ଏଠାରେ ଶପଥ ଗ୍ରହଣ କରୁଛୁ ଯେ ଆମେ ଏମିତି ଭୁଲ ଆଉ କେବେ କରିବୁ ନାହିଁ। କରୋନା ଭଳି ମହାମାରୀକୁ ଆମ ଦେଶରୁ ହଟେଇ ଦେବା ପାଇଁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ। ଏଠି ଆମର କୌଣସି ପ୍ରକାର ଅସୁବିଧା ଏବେ ହେଉନାହିଁ। ଆମର ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ ରହିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଓଡ଼ିଶା ସରକାର ଆମ ଦୁଃଖ ବୁଝିପାରି ଆମକୁ ଗୁଜୁରାଟରୁ ଏଠାରେ ଆଣି ରଖିଛନ୍ତି। ଏହା ରାଘପୁର, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘପୁର ଗ୍ରାମରେ ଆମକୁ ରଖାଯାଇଛି ସେ। ଏବଂ ଆମେ କିଛି ଲୋକର କୁମନ୍ତ୍ରଣାରେ ପଡ଼ି ସେଠାରୁ ଚାଲି ଆସିଥିଲୁ ଏବଂ ଆମ ଦୁଃଖ, ଆମ ନିଜର ଭୁଲ ବୁଝିପାରି ଆମେ ପୁଣି ଥରେ ସେଠାକୁ ଚାଲି ଯାଇଛୁ। ସେଠାରେ ଆମର ରହିବା, ଖାଇବା ଏବଂ ସବୁକିଛି ଠିକ୍ ଭାବରେ ଅଛି। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଆମ ଦେଶର କରୋନା ମହାମାରୀକୁ ହଟାଇବା ପାଇଁ ସରକାରଙ୍କ ସହିତ ହାତ ମିଳାଇବା ପାଇଁ ଏବଂ ସମସ୍ତ ଲୋକଙ୍କୁ ଏହା ସଚେତନତା କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ।